ମା, ଦେହ ତ ଭଲ ନାହିଁ ଆଉ ଏବେ।
ଏଇଠି ରୋଷେଇ କରୁଛ ନୁହଁ?
ଆଜ୍ଞା।
ଆରେ, ଏଇଠି କେମିତି ତଳେ ଶୋଉଛ? ଆଉ କିଛି ନାହିଁ ତମର ଇଏ?
ନାଇଁ ମା।
ଆରେ, ବେଡସିଟ୍ ଫେଡସିଟ୍ ଏଗୁଡା କିଛି ନାହିଁ ନା ବା? ତମେ ଶୋଇବା ପାଇଁ ବେଡସିଟ୍, ତକିଆ ଏସବୁ?
ନାଇଁ।
ଶୀତରେ ଶୋଉଛ କେମିତି?
ଆଜ୍ଞା, ଏମିତି ପଡିବା କଥା ତ ଶୀତରେ ଆଉ।
ଉଠୁନାହାନ୍ତି ମ୍ୟାଡ଼ାମ, ଉଠୁନାହାନ୍ତି।
ନାଇଁ, ଥାଉ, ମୁଁ ବସି, କିଛି ଅସୁବିଧା ନାହିଁ।
ବସନ୍ତୁ, ପକେଇଦେ ମା, ବସନ୍ତୁ।
ନାଇଁ, ଥାଉ, ଚଳିବ ଚଳିବ, ଥାଉ। ଏଇଠି ରୋଷେଇ କରି ଖାଉଛ?
ଆଜ୍ଞା।
ମୁଁ ଏଇପଟେ ବସୁଛି ବା, କିଛି ଅସୁବିଧା ନାହିଁ। ତୁମେ ଏଣିକି ଏଇଠି ବାପ ଝିଅ ରହିଛ। ତକିଆ, ସଉପ ଏସବୁ, ଫ୍ୟାନ ତ କିଛି ନାହିଁ। ତୁମେ ଶୀତ ହେଲେ ପୁଣି ଘୋଡେଇ ହଉଛ କେମିତି କଣ?
କମଳ ଘୋଡି ହବା କଥା।
ସଉପ ଆଉ ଏସବୁ କିଛି ନାହିଁ, ଇଏ ବେଡସିଟ୍ ପକେଇ ଶୋଇବା ପାଇଁ?
ନାଇଁ ଆଜ୍ଞା।
ଏଇଟା ଗ୍ୟାସ୍ କଣ ଇଏରେ ମିଳୁଛି ତମକୁ? ଆଁ? ଆଚ୍ଛା।
ପଇସା ଦେଇକି ଭରିକି
ମାନେ ବୁଝିପାରୁନି, ଏଇଟା କଣ ମାନେ ତମର ଇଏରେ ଆଣୁଛ?
ଡିପୋଜିଟ୍ କଲେ ପଇସା ଆସିବ।
ଓହୋ। କଣ ଖାଇଛନ୍ତି ଆପଣ?
ନାଇଁ ମା, କିଛି ଖାଇନି।
ଆଉ?
ନାଇଁ, ଦେହ ତ ଭଲ ରହୁନି ଆଉ କଣ କରିବି?
ପରେ ଖାଇଥିଲେ।
କଣ ଖାଇଥିଲେ?
ଏଇ ଭାତ ଦିଟା ଖାଇବା କଥା ତ ମା, କଣ ଖାଲି ଆଉ କିଛି ନାହିଁ, ଖାଲି ସନ୍ତୁଳା ଝିଅ କରିଥିବ, ସେ ସନ୍ତୁଳା ଖାଉଛି।
ଆଚ୍ଛା, ରୁଟି ସନ୍ତୁଳା, ରୁଟି ଖାଉଛ?
ଭାତ ରାତିରେ, ସନ୍ଧ୍ୟାବେଳେ।
ଆଚ୍ଛା।
ରାତିରେ, ସକାଳେ।
ଆଉ ଦିପହରକୁ ମା ଭାତ, ଆଉ କଣ କରିବା ଆଜି?
ଏଇଠି ଲୁଗାପଟା ସବୁ ଏଇଠି ରଖିକି ରହୁଛ ନୁହଁ?
ଆଜ୍ଞା, କଣ କରିବା ଆଜ୍ଞା, ଏଇଠି ରହିବା କଥା ଆଉ।